ଜିଲ୍ଲା ଭବାନୀପାଟଣାସ୍ଥିତ ୟଙ୍ଗଷ୍ଟାର କ୍ଲବର ସଦସ୍ୟବୃନ୍ଦ ଏପ୍ରିଲ 1 ଉତ୍କଳ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସ୍ଥାନୀୟ ଶମ୍ଭୁନଗର ପଡ଼ାରେ ଥିବା ପ୍ରୟାସ ଭିଜନ ସଂସ୍ଥାରେ ରହୁଥିବା 13 ଜଣ HIV ପୀଡ଼ିତ ଶିଶୁଙ୍କ ସହିତ ୟଙ୍ଗଷ୍ଟାର କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟମାନେ ସମୟ କାଟିବା ସହିତ ସେମାନଙ୍କୁ ଖାତା, କଲମ ଏବଂ ଫଳ ବଣ୍ଟନ କରିଥିଲେ। କ୍ଲବର ସଭାପତି କ୍ଷୀରସିନ୍ଧୁ ନିଆଲ ଏବଂ ସମ୍ପାଦକ କୋଦଣ୍ଡ ସେଠୀଙ୍କ ସମେତ ସମସ୍ତ ସଦସ୍ୟ ଏହି HIV ଆକ୍ରାନ୍ତ ଶିଶୁମାନଙ୍କ ସହିତ ନାଚ ଗୀତରେ ମସଗୁଲ ରହିଥିବା ବେଳେ ଏହି ଶିଶୁମାନେ ବେଶ୍ ଉତ୍ସାହିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏଡ୍ସ ଭଳି ମାରାତ୍ମକ ରୋଗରେ ପୀଡ଼ିତ ଏହି ନିରୀହ ଶିଶୁମାନଙ୍କ ଜୀବନରେ ଖୁସିର ରଙ୍ଗ ଭରିଦେବାର ଏହି ଅଭିନବ ପ୍ରୟାସକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। Bureau report, Odisha Times.